ବିଷ୍ଣୁଙ୍କ ବାହନ ଗରୁଡ଼। ତୁମେ ବୋଧେ ଭୁଲି ଯାଇଛ, ନାରାୟଣ ଏବେ ନିଷ୍କ୍ରିୟ, ତେଣୁ ତୁମର କ୍ଷମତା ବି ଦୁର୍ବଳ। ଆଉ ଯକ୍ଷପତି କୁବେର ଏବେ ଦେବତ୍ୱ ଲାଭ କରିଛନ୍ତି, ଆଉ ତୁମେ କୌଣସି ଦେବତାଙ୍କ ଶକ୍ତିକୁ ଉପେକ୍ଷା କରିପାରିବନି।
ଯକ୍ଷପତି କୁବେର, ଇଏ ତୁମର କିପରି ଆଚରଣ? ତୁମେ ଭଗବାନ ବିଷ୍ଣୁଙ୍କ ବାହନଙ୍କୁ ଏପରି ଭାବରେ ଆଘାତ କରୁଛ? ଏତେ ଆସ୍ପର୍ଦ୍ଧା ତୁମର?
ଶ୍ରୀଲକ୍ଷ୍ମୀ, ମର୍ଯ୍ୟାଦାର ସହିତ କଥା କୁହ କୁବେରଙ୍କ ସହ। କୁବେର ତୁମର ଦାସାନୁଦାସ ନୁହନ୍ତି, ସିଏ ତୁମରି ସମକକ୍ଷ ଦେବତା। ବରଂ ତାଙ୍କର ଶକ୍ତି ତୁମଠାରୁ ବି ଅଧିକ। ତୁମର ସମସ୍ତ ଐଶ୍ୱର୍ଯ୍ୟ ଶନିଦେବଙ୍କ କୁଦୃଷ୍ଟିର ପ୍ରଭାବରେ ଗୋଟିଏ ସ୍ଥାନରେ ପୁଞ୍ଜୀଭୂତ ହୋଇଥିଲା। କୁବେର ସେଇ ଧନକୁ ଯକ୍ଷଧନ ଭାବରେ ଗ୍ରହଣ କରି ସମ୍ପଦ ଓ ସମୃଦ୍ଧିର ନୂତନ ଦେବତା ରୂପେ ଆତ୍ମପ୍ରକାଶ କରିଛନ୍ତି। ବିଷ୍ଣୁଙ୍କ ବାହନ ଗରୁଡ଼କୁ ଆଘାତ କରିବାର କୌଣସି ଉଦ୍ଦେଶ୍ୟ ନଥିଲା କୁବେରଙ୍କର। କିନ୍ତୁ ତାର ଦମ୍ଭ ନାଶ କରିବା ପ୍ରୟୋଜନ ଥିଲା।
ଇଏ କ'ଣ ଘଟୁଛି ଦେବରାଜ?
ଯକ୍ଷପତି କୁବେର ସିଏ ସମସ୍ତ ଧନ ସମ୍ପଦର ଅଧିକାରୀ ହେଲା।
ଜଣେ ଯକ୍ଷ ସକଳ ସମ୍ପଦର ଅଧିକାରୀ? ଦେବରାଜ, ଏହା କିପରି ସମ୍ଭବ ହେଲା?
ମୋର ଧାରଣା ଅଲକ୍ଷ୍ମୀ କୁବୁଦ୍ଧି ଦେଉଛନ୍ତି କୁବେରଙ୍କୁ। ସିଏ କୁବେରଙ୍କୁ ସମ୍ପଦର ଦେବତା କରିବାକୁ ଚାହୁଁନାହାନ୍ତି ତ?
ଅସମ୍ଭବ! ଜଣେ ଯକ୍ଷ କଦାପି ଦେବତା ହେଇପାରିବ ନାହିଁ। ଦେବଗୁରୁ ବୃହସ୍ପତି, ଆମେ ଦେବୀ ଶ୍ରୀଲକ୍ଷ୍ମୀଙ୍କୁ ହିଁ ସମ୍ପଦର ଦେବୀ ବୋଲି ମନେ କରୁ ଏବଂ ସେ ହିଁ ସମ୍ପଦର ଦେବୀ ହେଇ ରହିବେ।
ପ୍ରଣାମ ଦେବଗଣ। ଦେବଗଣ, ଆପଣମାନେ ସଠିକ ସମୟରେ ଆସିଛନ୍ତି। ଯକ୍ଷପତି କୁବେର ଶନିଦେବଙ୍କ ବକ୍ର ଦୃଷ୍ଟିରୁ ଜଗତର ସମସ୍ତ ଧନକୁ ଉଦ୍ଧାର କରିଛନ୍ତି। ଯାହା ଧନର ଦେବୀ ବି କରିପାରିନାହାନ୍ତି। ଦେବଗୁରୁ ହିସାବରେ ଆପଣ ହିଁ କୁହନ୍ତୁ, ବର୍ତ୍ତମାନ ଏ ସମ୍ପଦର ଦେବତା କିଏ ହେବେ? ଶ୍ରୀଲକ୍ଷ୍ମୀ ନା କୁବେର?
ଦେବୀଙ୍କର ପ୍ରଧାନ କର୍ତ୍ତବ୍ୟ କ'ଣ? ସମ୍ପଦ ଦାନ କରିବା। କଥା ଥିଲା ଶ୍ରୀଲକ୍ଷ୍ମୀ ତାଙ୍କ ନିଜ ଧର୍ମ ପାଳନ ଦ୍ୱାରା ଜଗତର ସମସ୍ତ ସମ୍ପଦକୁ ଶନିଦେବଙ୍କ ବକ୍ର ଦୃଷ୍ଟିରୁ ରକ୍ଷା କରିବେ। ଆଉ ସେଇ ସମ୍ପଦକୁ ନିଜର ଅଧିକାରକୁ ଆଣିବେ। ଶ୍ରୀ, ମୁଁ ଭୁଲ କିଛି କହିଦେଲିନି ତ? ଦେବଗୁରୁ ବୃହସ୍ପତି, ଦୟାକରି ସମ୍ପଦର ଦେବୀଙ୍କୁ ନିଜ ସମ୍ପଦର ପ୍ରଦର୍ଶନ କରିବାକୁ କୁହନ୍ତୁ। ଶ୍ରୀଲକ୍ଷ୍ମୀ, ଭରିଦିଏ ପଦ୍ମକୁ ସ୍ୱର୍ଣ୍ଣର ଛିଟାରେ। ଦେଖେ ତୁମର କେତେ ଶକ୍ତି।
ମାତା, କିଛି ଗୋଟେ କରନ୍ତୁ ମାତା, କିଛି ଗୋଟେ କରନ୍ତୁ। ଇଏ କ'ଣ ଦେବୀ? ଆପଣ ଏବେ ବି ନିଷ୍କ୍ରିୟ କ'ଣ ପାଇଁ? ଆମେ ସମସ୍ତେ ବି ଆପଣଙ୍କ ସହିତ ଅଛୁ। ପ୍ରମାଣ କରନ୍ତୁ, ପ୍ରମାଣ କରନ୍ତୁ ଆପଣଙ୍କ କ୍ଷମତା।
ଶ୍ରୀଲକ୍ଷ୍ମୀ ତାହା ପାରିବେନି ଦେବରାଜ। କାରଣ ତାଙ୍କର ତ କୌଣସି ସମ୍ପଦ ହିଁ ନାହିଁ। ତାଙ୍କର ଯଦି କୌଣସି ସମ୍ପଦ ନଥାଏ, ସିଏ ଯଦି ଐଶ୍ୱର୍ଯ୍ୟ ସୃଷ୍ଟି କରି ନ ପାରନ୍ତି, ତାହେଲେ ଐଶ୍ୱର୍ଯ୍ୟର ଦେବୀ ରୂପରେ ସେ କାହିଁକି ବା ପୂଜା ପାଇବେ ଦେବରାଜ? ଶନିଦେବଙ୍କ ବକ୍ରଦୃଷ୍ଟି କବଳରୁ ଜଗତର ସମସ୍ତ ସମ୍ପଦକୁ ରକ୍ଷା କରିଛନ୍ତି କୁବେର। ନିଜର ବିକୃତିକୁ ସହ୍ୟ କରିବି ସେ ଏହି କାର୍ଯ୍ୟ କରିଛନ୍ତି। ତେଣୁ ମୋର ମତ ହେଉଛି ସମ୍ପଦର ନୂତନ ଦେବତା ଭାବରେ ସ୍ୱର୍ଗ ସଭାରେ କୁବେରଙ୍କୁ ବରଣ କରି ନିଆଯାଉ।
ଇଏ ଅସମ୍ଭବ।
ଏକଥା ଆମେ ମାନିବୁନି।
କୁବେର କେବେ ବି ଦେବତା ହେଇପାରିବେନି।
ଜଣେ ସାମାନ୍ୟ ଯକ୍ଷ, ସିଏ ପୁଣି ଦେବତାର ଆସନ ପାଇବେ?
ସାମାନ୍ୟ? ଏଇ ସାମାନ୍ୟ ଯକ୍ଷ ହିଁ ତ୍ରିଜଗତର ସମସ୍ତ ଧନ ରତ୍ନର ଅଧିକାରୀ।
ଯକ୍ଷପତି କୁବେର, ଏକଥା ଭୁଲି ଯାଅନି ଯେ ଧନ ରତ୍ନର ଅଧିକାରୀ ହେଇଗଲେ ଯେ କେହି ଇନ୍ଦ୍ର ସଭାରେ ସ୍ଥାନ ପାଇପାରେ ନା।
ଠିକ ଅଛି, ମୁଁ ଯଦି ଇନ୍ଦ୍ର ସଭାରେ ସ୍ଥାନ ନ ପାଏ, ତାହେଲେ ସ୍ୱର୍ଗଲୋକରେ କୌଣସି ଧନରତ୍ନ ଐଶ୍ୱର୍ଯ୍ୟ ରହିବନି। ସମସ୍ତ ଐଶ୍ୱର୍ଯ୍ୟ ମୁଁ ଯକ୍ଷପୁରରେ ସଞ୍ଚୟ କରିବି। ଦେଖିବା ସେତେବେଳେ ମୁଁ ସାମାନ୍ୟ ହେଇ ରହୁଛି କି ନାହିଁ।
କୁବେର, ଏପରି ଦମ୍ଭ ଅତ୍ୟନ୍ତ କ୍ଷତିକାରକ। ତୁମେ ଅଲକ୍ଷ୍ମୀଙ୍କ ପ୍ରରୋଚନାରେ ସତ୍ ମାର୍ଗକୁ ତ୍ୟାଗ କରି ଅସତ୍ ମାର୍ଗରେ ଯାଉଛ। ୟାର ପରିଣାମ କିନ୍ତୁ ଭୟଙ୍କର ହେବ।
କ୍ଷମା କରିବେ ଦେବୀ, ନିଜର ସ୍ଥାନ ହରେଇବାର ଭୟରେ ଅହେତୁକ ମୋତେ ତିରସ୍କାର କରୁଛନ୍ତି। ଦେବୀ ଅଲକ୍ଷ୍ମୀଙ୍କର ଶରଣକୁ ଆସି ମୁଁ ପରମ ପ୍ରାପ୍ତି ଲାଭ କରିଛି। ହଁ, ଆପଣ ଆମକୁ ସାମାନ୍ୟ ଧନ ଦାନ କରିଥିଲେ, କିନ୍ତୁ ଦେବୀ ଅଲକ୍ଷ୍ମୀ ମୋତେ ଦେବତ୍ୱର ପଥ ଦେଖେଇଛନ୍ତି। ତାଙ୍କ କୃପା ଲାଭରେ ମୁଁ ଧନ୍ୟ ହେଇଛି। ତେଣୁ ମୋତେ ଅଯଥା ଭୟ ଦେଖେଇ କୌଣସି ଲାଭ ନାହିଁ। ଦେବୀ ଶ୍ରୀଲକ୍ଷ୍ମୀ, କୁହନ୍ତୁ ଇନ୍ଦ୍ରଦେବ, ମୁଁ ଇନ୍ଦ୍ର ସଭାରେ ସ୍ଥାନ ପାଇବି ନା ସମସ୍ତ ଧନରତ୍ନ ଐଶ୍ୱର୍ଯ୍ୟ ନେଇ ଯକ୍ଷପୁରୀକୁ ଗମନ କରିବି?
ଯକ୍ଷପତି କୁବେର, ଇନ୍ଦ୍ର ସଭାରେ ସମ୍ପଦର ଦେବତା ରୂପେ ନିଜକୁ ପ୍ରତିଷ୍ଠିତ କରିବା ଏତେ ସହଜ ନୁହେଁ। ସେଥିପାଇଁ ପରୀକ୍ଷା ଦେବାକୁ ହୁଏ। ଦେବୀ ଶ୍ରୀଲକ୍ଷ୍ମୀ ବି ବହୁ ପ୍ରକାର ପରୀକ୍ଷା ଦେଇଛନ୍ତି। ତୁମକୁ ପ୍ରମାଣ କରିବାକୁ ହେବ ଯେ ତୁମେ ସମ୍ପଦର ଦେବତା ହେବାକୁ ଯୋଗ୍ୟ। ଏକ ବିଶେଷ ତୁଳାଦଣ୍ଡ ନିର୍ମାଣ କରାଯାଉ। ଆମେ ଦେଖିବାକୁ ଚାହୁଁ କାହା ସମ୍ପଦର ଭାର ବେଶୀ, ଦେବୀ ଶ୍ରୀଲକ୍ଷ୍ମୀଙ୍କର ନା କୁବେରଙ୍କର।
ମୋର ନିଜକୁ ସମ୍ପଦର ଦେବୀ ରୂପେ ପ୍ରମାଣ କରିବାର କୌଣସି ପ୍ରୟୋଜନ ନଥିଲା କୁବେର।
କିନ୍ତୁ ତୁମର ଦମ୍ଭ ନାଶ କରିବା ପାଇଁ ମୁଁ ପରୀକ୍ଷା ଦେବି।
ମୋର ଏ ନିଷ୍କ୍ରିୟ ଶକ୍ତି ଅଶୁଭ ଶକ୍ତିକୁ ଆକର୍ଷଣ କରୁଛି ଚତୁଃପାର୍ଶ୍ୱରେ। ଦ୍ରୁତ ଗତିରେ ସେଇ ଅଶୁଭ ଶକ୍ତି ବିଛାଡ଼ି ହେଇ ପଡ଼ୁଛି ବିଶ୍ୱରେ, ଏମିତିକି ଏଇ ବୈକୁଣ୍ଠରେ ବି। ମନେ ହେଉଛି ଶ୍ରୀଲକ୍ଷ୍ମୀ ଏକାକୀ ଅନିଷ୍ଟକାରୀ ଶକ୍ତିର ସମ୍ମୁଖୀନ ହେଇପାରିବେ ନାହିଁ। ଏହି ସମୟଟା ଭାରି କଠିନ। ଅସୀମ ଧୈର୍ଯ୍ୟ ସହକାରେ ଏହାକୁ ସମ୍ମୁଖୀନ ହେବାକୁ ପଡ଼ିବ। କୌଣସି ବି ପରିସ୍ଥିତିରେ ତୁମ ମନର ବଳ ଯେପରି କମି ନଯାଏ। ଇଏ କ'ଣ? ଶ୍ରୀଲକ୍ଷ୍ମୀଙ୍କ ଅନୁରାଗର ଚିହ୍ନ ଆଜି ହଠାତ୍ ଖସି ପଡ଼ିଲା କାହିଁକି? ଇଏ କାହାର ସଂକେତ?
ଦେବରାଜ, ଦେବରାଜ, ଇଏ ବଡ଼ ଆଶ୍ଚର୍ଯ୍ୟକର ଘଟଣା।
ଦେବରାଜ, କୁବେରଙ୍କର ଏତେ ଧନ ସମ୍ପଦ!
ଯେକୌଣସି ଉପାୟରେ ହେଉ ଏ ଯକ୍ଷକୁ ପରାଜିତ କରିବାକୁ ହେବ ଦେବରାଜ।
ଦେବଗୁରୁ ବୃହସ୍ପତି ସ୍ୱୟଂ ଏହି ପରୀକ୍ଷା ଗ୍ରହଣ କରୁଛନ୍ତି। ଯାହାର ସମ୍ପଦ ବେଶୀ ହବ, ସିଏ ହବ ଆମର ସମ୍ପଦର ଦେବତା। ମୁଁ ଏହି ନିୟମ ଭଙ୍ଗ କରିପାରିବିନି ଦେବଗଣ।
ମୁଁ ଏବେ ସାମାନ୍ୟ କିଛି ଧନରତ୍ନ ରଖିଛି ଏଇ ଦଣ୍ଡରେ। ଆପଣମାନଙ୍କର ସମ୍ପଦର ଦେବୀଙ୍କୁ କୁହନ୍ତୁ, ୟାଠୁ ଅଧିକ ଧନରତ୍ନ ଦାନ କରି ତୁଳା ଦଣ୍ଡର ଭାର ତାଙ୍କ ନିଜ ଆଡ଼କୁ ନେଇଯାଆନ୍ତୁ।
କୁବେର, ଯୋଉଦିନ ମୁଁ ତୁମକୁ ଅଳକାପୁରୀ ଦାନ କରିଥିଲି, ପ୍ରଭୁ ସେଇଦିନ ହିଁ ମୋତେ ସତର୍କ କରିଥିଲେ ଅତି ଦାନରେ ଲୋଭ ବଢ଼େ। ଆଜି ମୁଁ ପ୍ରଭୁଙ୍କର ସେଇ କଥାର ମର୍ମକୁ ଅନୁଭବ କରିପାରୁଛି। ପ୍ରଭୁ କେତେ ଠିକ୍ କଥା କହିଥିଲେ।
ଶ୍ରୀଲକ୍ଷ୍ମୀ, ଏତେ କଥା ନ କହି ଏଇ ତୁଳାଦଣ୍ଡ ଭାରରେ କୁବେରଙ୍କୁ ସମୁଚିତ ଉତ୍ତର ଦିଅ। ପ୍ରମାଣ କର ନିଜର ଶକ୍ତିକୁ।
ଦେବୀ ଅଲକ୍ଷ୍ମୀ, କାହାର ସମ୍ପଦ ମାପ କରିବାକୁ ଚାହୁଁଛନ୍ତି ଆପଣ? ଇଏ ଦେବୀ କମଳା ସମ୍ପଦ ଓ ଶ୍ରୀ ସୃଷ୍ଟି କରିବା ପାଇଁ ଆବିର୍ଭୂତ ହୋଇଛନ୍ତି। ଦେବୀ ଶ୍ରୀଲକ୍ଷ୍ମୀଙ୍କର ସ୍ପର୍ଶରେ ସବୁକିଛି ସ୍ୱର୍ଣ୍ଣମୟ ହେଇଯାଏ। ତାଙ୍କ ସମ୍ପତ୍ତିକୁ ମାପ କରିବେ ଆପଣ?